ମାଲିକେ ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୁଁ ଓଡ଼ିଶା। ତ ଆଜି ନୂଆ ଫେସ୍ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛୁ। ଭାବୁଥିବେ ଏଇ ଭଙ୍ଗା ଘରେ ବ୍ଲଗ୍। ତ ଏଇ ଭଙ୍ଗା ଘରେ ବ୍ଲଗ୍ ମାନେ ଏଇଟା ବ୍ଲଗ୍ରେ ମାନେ ବହୁତ କ୍ଲାଇମେଟ୍ ବି ଭଲ ଅଛି। ତ ସକାଳ 8ଟା ବାଜାଣି ଏଇ ଜାଗାରେ ଯଦି ବ୍ଲଗ୍ କରିବ ଆଉ ଫଟୋ ସୁଟ୍ ବି କରିବ, ମାନେ ବୋବାଲ ଅଛି। ମୁଁ ଏଇଟା ଫଟୋ ସୁଟ୍ କରିବା ପାଇଁ ଆଇଥିଲି। ତ ଏଇଟା ମୁଁ ସେଇ ଯୋଗୁଁ ମୁଁ ଏଇଟା ବ୍ଲଗ୍ କରିବା ପାଇଁ ଯାଇଛି। ଆଉ ସବୁ ସାଙ୍ଗମାନେ ଭିତରେ ଅଛନ୍ତି, ତ ମାନେ ଫଟୋ ସୁଟ୍ କରୁଛନ୍ତି। ତ ଆଜି ରବିବାର ଟାଇମ୍ ପାଖାପାଖି ହେବ 8ଟା 10-15 ମିନିଟ୍ ପାଖାପାଖି ହେବ। ମାନେ ଏଇ ପିକ୍ଚର ମାନେ ସନରାଇଜ୍ ଆଣ୍ଡ ସେ ଘର ମାନେ ଭୂତ ଗୋଟିଏ ଲାଗୁଛି। ବ୍ୟୁଟିଫୁଲ୍ ପୁରା ପ୍ଲେସ୍ ବି ଅଛି। ତ ଆମେ ଯିବୁ ଆଜି ରବିବାର, ବହୁତ ପ୍ରକାର ପ୍ରୋଗ୍ରାମ୍ ଅଛି। ଆମେ ଯିବୁ କେଉଁଠି ନା ଷ୍ଟେଟ୍ ମ୍ୟୁଜିୟମ୍, ମାନେ ରାଜ୍ୟ ସଂଗ୍ରହାଳୟ ଯିବୁ। ତାପରେ ଆମେ କୁଆଡ଼େ ମାନେ ସରିଲା ପରେ ତ ଆମେ ପ୍ଲାନିଂ ରଖିଛୁ 10ଟାରୁ ଯିବୁ, ବୁଲାବୁଲି କରିବୁ। ତାପରେ ସେଇଠି ଆମେ ଯିବୁ ଭୁବନେଶ୍ୱର ଆଉ ଗୋଟେ ଜାଗାକୁ, ଟିକେ ଫୁଡ଼୍ସ ଫାରା ଖାଇବୁ, ଟିକେ ଆଉ ଟିକେ ଏନ୍ଜୟମେଣ୍ଟ କରିବୁ, ପୁରା ଫୁଲ୍ ଡାଲମା କରିବୁ। ତ ଯିବାନି, ପୁରା ଗାଧା ଗାଧି କରିବା। ତ ଫଟୋସୁଟ୍ ମୋର ହେଇଯାଇଛି, ତ ଆଉ ବାକିଙ୍କର ପିଲାଙ୍କର ଫଟୋସୁଟ୍ ଅଛି। ତ ଯିବା, ଗାଧା ଗାଧି କରିବା, ଡେରି ନକରି 10ଟା ବେଳକୁ ଯିବା ରେଡ଼ି ହେଇକି ତ ଯିବା। ଆପଣ କହୁଥିଲି ମାଲିକ ଜୟ ଜଗନ୍ନାଥ। ତ ମାଲିକ ଆମର ଅଛନ୍ତି, ଦେଖାଉଥିବେ ଯେ ମାଲିକ ଆମର ଅଛନ୍ତି ଏଇଠି। ତ ମାଲିକ ଆମର ଦେଖୁଛନ୍ତି। ତ ଏଇଠି ଫଟୋସୁଟ୍ ମାନେ ଏତେ କ୍ଲାଇମେଟ୍ ଲାଗିବ, ମାନେ ଫଟୋସୁଟ୍ ଲାଗିବ ଅଲଗା ପ୍ରକାର। ଯେହେତୁ ଏଇଟା ଭୂତ ଘର, ମାନେ ପୁରା ସୁନସାନ, ପୁରା ସୁନସାନ। ତ ଫଟୋସୁଟ୍ କରିବା ମୋବାଇଲ ଲାଗିବ ଏଇଠି। ତ ରାତିରେ ଆସିବେ ମାନେ ଆପଣଙ୍କୁ ପୁରା 2 ଦିନ ପୁରା ଜ୍ୱର ଶୋଇବେ ଆପଣ। ତ ମୁଁ ସେ ଜାଗାକୁ ମୁଁ ଆସିଛି, ଏକ୍ସପ୍ଲୋର କରିଛି, ପୁରା ଭୂତ ଅଲଗା ପ୍ରକାର ଭୂତ କୋଠରୀ। କିନ୍ତୁ ଦିନରେ କିଛି ହେବନି, ବଟ୍ ରାତିରେ ଆସେ ଦେଖିବେ ଅଲଗା ପ୍ରକାର ଟିକେ ମେସେଜ ଲାଗି ଛାତିରେ ଶୁନ ଶୁନ ମାନେ ଝଣଝଣ ସାଉଣ୍ଡ ହେବ। ତ ଆମର ଅଛନ୍ତି, ଆମର ଏଇଠି ମାଲିକ ଅଛନ୍ତି, ମାଲିକ ବସିଛନ୍ତି କାହିଁକି? ତ ମାଲିକ ଏଇଠି ବସିଛନ୍ତି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଷ୍ଟେଟ୍ ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ। ଦେଖିପାରୁଥିବେ ଏଇଟା ରାଜ୍ୟ ସଂଗ୍ରହାଳୟ ଏଇଠି। ତ ଏଇଟା ଆମର ରାଜ୍ୟ ସଂଗ୍ରହାଳୟ। ତ ଆମେ ଏଇଟା ପାର୍କିଂ, ଏଇଟା ଆମର ଏଇଟା ତ ଟୋଟାଲ୍ ଏରିଆ ପୁରା ପାର୍କିଂ। ତ ଫାଇନାଲି ଆମେ ଟିକେଟ୍ କାଟିଦେଲୁ, ମାନେ ଆମର ticket with mobile photography with video ticket. ତ ଦୁଇଟା ଟିକେଟ୍ ପୁରା ଆଟାଚ୍ ଅଛି। ତ ଆମେ ଭିତରକୁ ଯିବା, ଦେଖେଇ ପାରିବା ଜିନିଷ। ଜଷ୍ଟ ଆମେ ଏଇନା ପହଞ୍ଚିଲୁ। ବହୁତ ସାରା ବି ଖରା ବି ହେଉଛି, ମୁହଁ ପୁରା କାଳା, ପୁରା କଳା କେତରା ପଡ଼ିଯାଉଛି। ତ ଯିବା, ଆମେ ଭିତରକୁ ଯିବା, ବହୁତ ସାରା ଜିନିଷ ଦେଖେଇବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଦେଖିବେ, ଚକ ଏଇଟା ଥୁଆ ହେଇଛି। ତ ତିନି ରଥଙ୍କ ଚକ ଥୁଆ ହେଇଛି ଏଇ ଭିତରେ। ବଳଭଦ୍ର ରଥ, ତାଳଧ୍ୱଜ, ଜଗନ୍ନାଥଙ୍କ ନନ୍ଦିଘୋଷ, ଦୀପଦୋଳା ରଥ। ୱାଓ, ଦଶ ଅବତାର। ଏସବୁ ପାନ୍ଥର ଲେଖା ହେଇଛି, ଗୀତ ଗୋବିନ୍ଦର ଲେଖା ହେଇଛି ଏଇଟା, ଗୀତ ଗୋବିନ୍ଦ। ତ ଆଗକାଳ ଯେଉଁ ଲେଖା ହେଇଛି ସେ ସବୁ ଲେଖା, ରାମାୟଣ ଚିତ୍ରାବଳୀ ଦେଖନ୍ତୁ। ଏଇଟା ୱାଓ, ଦଶ ଅବତାର, ଜୟଦେବ। ଟୁଙ୍ଗି। ଏଇଟା ସାମନ୍ତ ଚନ୍ଦ୍ରଶେଖର ଗୀତ ଲେଖୁଥିଲେ। ବାଦ୍ୟଯନ୍ତ୍ର ଗ୍ୟାଲେରୀ, ବାଜା ସବୁ ନା, ବାଦ୍ୟଯନ୍ତ୍ର ଗ୍ୟାଲେରୀ। ତା ଭିତରେ ଢୋଲ ଫୋଲ, ୱାଓ। ଆଗକାଳରେ ସାପ। ଯାଇଫଳ। ଆଗକାଳରେ ଏଇଭଳିଆ ଲୋକ ସବୁ ଏମିତି କରୁଥିଲେ ନା ମଣ୍ଡା। ଏଇଟା ଗୋଟେ ଗଞ୍ଜାମରୁ ଆସିଛି ଏଇଟା, ଗଞ୍ଜାମ ସମ୍ବଲପୁର ଫୁଲବାଣୀ। ଆଉ ଏଇଟା ଗଞ୍ଜାମ ମାଡ଼ଦୋଳ ବଡ଼ଦେଉଳ ଯୋଡ଼ିନଗର।
ତ ଆଗ ତା ଛୁଆ ଓ ଢୋଲ ଢାମକ ଜାଗା। ଆଗକାଳରେ ବହୁତ ସାରା ଜିନିଷ ବି ଏମିତି ହେଉଥିଲା। ଏ ଝାମୁ ଅଛି। ଆଗକାଳରେ ବହୁତ ଜିନିଷ ଏମିତି ପୁରା ହୁଏ। ବହୁତ ପୁରୁଣା କାଳର ଢୋଲ ଏଗୁଡ଼ା ସବୁ ବନା ହେଇଛି। ତ ମ୍ୟାକ୍ସିମମ୍ କୋରାପୁଟ, ଗଞ୍ଜାମ, ଭଞ୍ଜନଗର, ଶହୀଦନଗର, କେଉଁଝର, କୋରାପୁଟ, ମାଲକାନଗିରି ସବୁ ଦେଖିପାରୁଥିବେ। ଏଇଟା ଏପଟ ଅଛି ଢୋଲ, ବିଭିନ୍ନ ପ୍ରକାର ଷ୍ଟାଇଲର ଢୋଲ ଦେଖନ୍ତୁ। ତ ଏଇଟା ଆମର ହାତୀର, ଏଇଟା କ'ଣ, ଏଇଟା କେଉଁ ସାଇଡ଼୍ର? ଏଇଟା ମୂଷକ, ମାଟି ତୁରୀ, ଶିଙ୍ଗା, ପିତ୍ତଳ ବାଜା। ଆଉ ଏଇଟା ବିଭିନ୍ନ ପ୍ରକାର ଯେଉଁ କ'ଣ ବାଜାର ଅଛି, ଯେଉଁ ସାଉଣ୍ଡ ଅଛି, ରାମକାଠି, ରାମକାଠି, ରାମତାଳି। ଏଇଟା ବହୁତ ଗଞ୍ଜାମର ଆସିଛି। ଏଇଟା କୋକେଇ କ'ଣ, ଏଇଟା କ'ଣ ଚାଳ କୁଲା ଗୋଟେ, ଧନୁଶର ତୀର, କେନ୍ଦ୍ରା କେନ୍ଦ୍ରା କେନ୍ଦ୍ରା। ଆଉ ଏଇଟା ଅଛି ଘୁମୁରା, ଘୁମୁରା ଦେଖିପାରୁଥିବେ। ଏଇଟା ପୁରୁଣା କାଳ ଘୁମୁରା। ଏଇଟା ହେଲା ଅଳଙ୍କାର ଗ୍ୟାଲେରୀ। ତ ଭିତରକୁ ଆମେ ଯିବା, ଅଳଙ୍କାର ସବୁ ବିଭିନ୍ନ ପ୍ରକାର ଦେଖିବା ଷ୍ଟାଇଲର। ଏଇଟା ଆମର ଅଳଙ୍କାର। ଏଇଟା କେଉଁଠି ଆସିଛି କହିଲେ ମାଲକାନଗିରି, କୋରାପୁଟରୁ ଏଇଟା ଆସିଛି। ମାଲକାନଗିରି, କୋରାପୁଟ। ବହୁତ ଟାଇପ୍ର ଏଇଟା ଅଛି ଆମର ଅଳଙ୍କାର ଦେଖିବେ। ଏଇଟା ତାଙ୍କର ଗୋଡ଼ର, ନାକର ଆଉ ଯେଉଁ ପାଉଁଜି କହନ୍ତି। ଏଇଟା ଦେଖନ୍ତୁ, ବହୁତ ପୁରୁଣା କାଳର ପାଉଁଜି ଏଇଟା। ଖଡ଼ୁ ଦେଖ, ପୁରା ଏକା ସାଙ୍ଗେ ପୁରା ନାଚ ଡ୍ୟାନ୍ସ କରୁଛନ୍ତି। ୱାଓ! ତାବେଲା। ଆମେ ଗୋଟେ ଜାଗାକୁ ପଳେଇ ଆଇଛୁ, ଗୋଟେ ଆଦିବାସୀ ଏରିଆକୁ ପଳେଇ ଆଇଛୁ ଲାଗୁଛି ଟାଇପ୍ର, ମାନେ ଆଦିବାସୀ ଟାଇପ୍ର ଜାଗାକୁ ପଳେଇ ଆଇଛୁ। ପୁରା ଆଦିବାସୀ ସହର। ରୂପା ମୁକୁଟ ଦେଖିପାରୁଥିବେ, ବିଭିନ୍ନ ଟାଇପ୍ର ଚାନ୍ଦି ମୁକୁଟ ଆଉ ଏଭଳିଆ ସବୁ ଆଗକାଳ କାରୁକାର୍ଯ୍ୟ ହେଉଥିଲା। ତ ଆମର ବାବୁ ଅଛନ୍ତି ଆମର ଏଇଠି, କାରୁକାର୍ଯ୍ୟ କରୁଛନ୍ତି। ବହୁତ ଟାଇପ୍ର ଅଛି ଏଇଠି। ଏଠି ପଣସ କିଏ ନେଇଯାଉଛି ବୋଲି ସେ ଧରିଛି, ଚୋର ନେଇଯିବ ବୋଲିକା ପଣସ ଜଗିଛି, ପଣସ ଜଗିଛି, ପଣସ। ତା ମାଠୁ କ୍ଷୀର ପିଉଛି ଏ, ତା ମାଠୁ କ୍ଷୀର ପିଉଛି, ଦେଖିପାରୁଥିବେ। ତ ଇଏ ଅନଉଛି କୁଆଡ଼େ। ଦେଖନ୍ତୁ କେମିତି ଶିକାର ହେଉଛି। ଆଗକାଳେ ବହୁତ ଥିବ ତୀରରେ, ଏଇଟା ତୀରରେ ବହୁତ ଶିକାର କରୁଛନ୍ତି। ଏଇଟା କ'ଣ କ'ଣ ଧରୁଛନ୍ତି ଜଣାପଡ଼ୁନି, କେଉଁଟା କେଉଁ ଶିକାର କରୁଛନ୍ତି ଜଣାପଡ଼ୁନି। କୁକୁଡ଼ା, ୱାଓ! ଆଗକାଳରେ ଏତେ ଗଡ଼ୁ ରୂପା ଫୁପା ସବୁ ଆମର ମାନେ ଆଗକାଳରେ ବହୁତ ସାରା ଜିନିଷ ଆମର ଏଇଠି ପିନ୍ଧା ହେଉଛି। ମାନେ ଏତେ ଗୁଡ଼ା ଜିନିଷ କେଉଁଠି ନାହିଁ ଏଇଠି। ବହୁତ ସାରା ଜିନିଷ ବି ଆମର ଦେଖିପାରିଥାନ୍ତେ। ମୁଁ କେବେ ବି ଦେଖିନଥିଲି ଆଗକାଳରେ କ'ଣ ହେଉଛି କ'ଣ ନାହିଁ। ତ ଏବେ ଆସିଲି, ଏଇ ମ୍ୟୁଜିୟମକୁ ଆସିଲି, ବହୁତ ସାରା ଜିନିଷ ଦେଖିଲି। ଦେଖିପାରୁଥିବେ, ଏଇଟା ତାଙ୍କର କ'ଣ, ଏଇଟା ଆମର ଯେମିତି କାନ ଘିରା କହନ୍ତି, ତ ତାକୁ ବି ଏକ ଟାଇପ୍ର ଦେଖନ୍ତୁ କେଉଁ ଟାଇପ୍ର ଏଇଟା ବନା ହେଇଛି। ଏଇଟା ମ୍ୟାକ୍ସିମମ୍ ଭଞ୍ଜନଗର, ମୟୂରଭଞ୍ଜ, କୋରାପୁଟରୁ ଏଇଟା ଜିନିଷରୁ ଆଇଛି, ପ୍ରୋଭାଇଡ଼ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ବିଭିନ୍ନ ଟାଇପ୍ର ପାନିଆ, ପାନିଆ, ନିଜ ହାତ ତିଆରି ପାନିଆ। ତୁ ହସ ରେ, ହସ ଲୋ ବୁଢ଼ୀ, ହସ। ଜନଜାତିଙ୍କର ପାନିଆ, ସେ ଜନଜାତି କେଉଁ ଟାଇପ୍ର ଯେ ବ୍ୟବହାର କରୁଛନ୍ତି ତାଙ୍କ ସବୁ ପାନିଆ ଆଉ କାନର, ନାକର ସବୁ ଟାଇପ୍ର ଏଇଟା ଅଛି। ଆମର ଓଡ଼ିଶାର ନୃତ୍ୟ ଆମର ଅଛି, ଆମର ଓଡ଼ିଶୀ ନୃତ୍ୟ। ତ ଦେଖିପାରୁଥିବେ ଓଡ଼ିଶାରେ କେଉଁ ଟାଇପ୍ର ନୃତ୍ୟ ଏଇଟା ହେଉଛି। ରାଜା, ମହାରାଜା, ମହାରାଣୀ ତ ଗୁଆ କରୁଛନ୍ତି। ବା, ପଟ୍ଟଚିତ୍ର ଗ୍ୟାଲେରୀ। ପଟ୍ଟଚିତ୍ର ଗ୍ୟାଲେରୀ ଏଇଟା ଦେଖିପାରୁଥିବେ। ନିଜ ମାନେ ପଟିରେ ତିଆରି ହେଇଛି ଏଇଟା, ମୂର୍ତ୍ତି ସବୁ ତିଆରି ହେଇଛି, ଦେଖିପାରୁଥିବେ ଜଗନ୍ନାଥଙ୍କର। ୱାଓ!
କୃଷ୍ଣ ମନ୍ଦିର। ଦୋଳ ବିମାନ ରାଧାକୃଷ୍ଣ। ତ ଗେଟ୍ ଦେଖିପାରୁଥିବେ, ବହୁତ ସାରା ଦୃଶ୍ୟ ଏଠି। ବୋଇତ ବନ୍ଦାଣ, ଏଇଟା କନ୍ଦର୍ପ ରଥ, ଏଇଟା କାଠ ଭାସ୍କର ଦେଖନ୍ତୁ ରାଧା। ଶାଢ଼ୀ ଉପରେ ଏମିତି ପଟ୍ଟଚିତ୍ର ପଡ଼ିଛି, ଦେଖ ପଟ୍ଟଚିତ୍ର। ବା, ଏଇଟା ବହୁତ ଡିମାଣ୍ଡ ଶାଢ଼ୀଟା, ଏଇଟା ବହୁତ ଡିମାଣ୍ଡ। ୱାଓ, ହାତରେ ପଟ୍ଟଚିତ୍ର ଦେଖୁଛନ୍ତି ଏଇଠି। କେମିତି କ'ଣ ଚିତ୍ର ହେଉଛି ଦେଖାଉଛି ପୁରା ଟୋଟାଲ ଭ୍ୟୁ। କାରୁକଳା ଗ୍ୟାଲେରୀ। ତ ଏଇଟା ଗ୍ୟାଲେରୀ। ଏଇଠି ଭଲ ନିଜ କୋଣାର୍କ ଚକ୍ର, ଏଇଟା କାଠରେ ତିଆରି ହେଇଛି। ବହୁତ ପ୍ରକାର ଡିଜାଇନିଂ, ମାନେ କଳାକୃତି ଆମର ଓଡ଼ିଶାରେ ବନା ହେଇଛି। ଏଇଟା ବେସିକାଲି ଆମର ଓଡ଼ିଶା ଲୋକ ହିଁ ବନେଇଛନ୍ତି। ଏ ଭିତରେ କାରୁକାର୍ଯ୍ୟ ହେଇଛି। ଏଟା ସିଂହଦ୍ୱାର, ଗଜ ସିଂହ କାଠରେ ହେଇଛି। ତ ବାରାହ, ୱାଓ। କଙ୍କଡ଼ା। ଏଟା ହେଲା ରାଜାଙ୍କର ପଲଙ୍କ ଦେଖିପାରୁଥିବେ। ତ ବାକ୍ସରେ ମୋବାଇଲ ଅଛି। ରାଜା ଆମ ରାଧାକୃଷ୍ଣ ଏଇଠି ଯାଆନ୍ତି, ଏ ଭିତରେ ବସନ୍ତି। ତ ରାଧାକୃଷ୍ଣଙ୍କର ଏଇଟା ତାଙ୍କର ପାଲିଙ୍କି ତାଙ୍କର ଦେଖିପାରୁଥିବେ, ତାଙ୍କର ସେଇ ପାଲିଙ୍କି ତାଙ୍କର। ଏଇଟା ଦୋଳ, ଏଇଟା ତାଙ୍କର ରାଧାକୃଷ୍ଣ ଦୋଳ, ବସିକି ସେ ଦୋଳ ବୁଲନ୍ତି। ତ ଏଇଟା ରାଧାକୃଷ୍ଣ ଯାଆନ୍ତି କେଉଁଠି ଗାଁ ଫାଁକୁ ବାହାରକୁ ଗଲେ, ଆଗକୁ ଗଲେ ଯାହା ଲେଖା ହେଇଥିଲା। ତ ଏଇଟା ଦେଖନ୍ତୁ, ବାଉଁଶ ପାତିଆରେ ସବୁ ବନା ହେଇଛି, ବାଉଁଶ ତିଆରି ବ୍ୟାଗ୍ ଦେଖନ୍ତୁ। ବାଉଁଶର ନିର୍ମିତ ସବୁ ଜିନିଷ ଦେଖିବେ, ବହୁତ ଜିନିଷ ଅଛି। ଏଇସବୁ କାଠରେ ବହୁତ ସାରା ଦେଇଛନ୍ତି। ଦେଖନ୍ତୁ, ଏଇଟା ପଉଡ଼ରେ ଲାଗୁଛି, ଜଗନ୍ନାଥଙ୍କ ନଡ଼ିଆରେ ଜଗନ୍ନାଥ ତିଆରି ହେଇଛି। ଏଠି ଦେଖ ପଉଡ଼ ଚିତ୍ର ନଡ଼ିଆ, ଦେଖ ଚିତ୍ର ନଡ଼ିଆ। ଏଇଟା ଗଛ ଏଟା କାନ୍ଥରେ ଟଙ୍ଗାଇବା ପାଇଁ ଗୋଲାପ ଚିତ୍ର କପଡ଼ା। ବିଭିନ୍ନ ଟାଇପ୍ର ବହୁତ ସାରା ଚିତ୍ର, ମାନେ କାଠରେ ଏତେ କଳାକୃତି କରିପାରିବେ, ଏତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଥରେ ଦେଖୁଛି ଏଇଟା। ତ ଏଇଟା ଆମ କାଠରେ ମାନେ ଏତେ କାଠରେ ଏତେ ତିଆରି ହେବ, ଅଲଗା ପ୍ରକାର ଲାଇଟ୍। ବହୁତ ସାରା ଓଡ଼ିଶାରେ ବହୁତ ସାରା ପ୍ରୋଭାଇଡ଼ ହେଇଛି ଏଇଟା। ତ ଏଇଟା ଗ୍ରାନାଇଟ୍ ହେଇଛି। କାରୁକଳା ବିଭାଗ। ତ ଫାଇନାନ୍ସିଆଲି ଏଠି ବହୁତ ସାରା ମୂର୍ତ୍ତି ବି ହେଇଛି ଆମର। କେଉଁଥିରେ ନା ବୃଷଭ ଦେଖିପାରୁଥିବେ। ଏଇଟା ଆମେ ଦେଖୁଛେ ପ୍ରାୟତଃ ଶିବ ମନ୍ଦିର ପାଖରେ ବୃଷଭ ଠିଆ ହେଇଛି। ତ ଏଇଟା ଗଣେଶ, ବିଭିନ୍ନ ଟାଇପ୍ର ଗଣେଶ ଦେଖିପାରୁଥିବେ। ତ ବହୁତ ସାରା ଏଇଟା ବିଭିନ୍ନ ଆକୃତିର ଦୁର୍ଗା ହାତୀ, ଏଇଟା ଗୋପବନ୍ଧୁ ଦାସ, ଏଇଟା ମହାରାଣୀ ଭେଙ୍କଟେରିଆ, ପିତ୍ତଳ ଥାଳି, ଏଇଟା କଂସା ବାସନ, ଏଇଟା ଗରା ଥାଳି ଦେଖନ୍ତୁ, ପିତ୍ତଳ ସବୁ ଆକୃତି ହେଇଛି ପୁରା ପିତ୍ତଳରେ, ପୁରା ବହୁତ ସାରା ଡିଜାଇନ୍ ବି ହେଇଛି। ପିତ୍ତଳ କୋଣାର୍କ କଂସା, ପିତ୍ତଳରେ ଯେଉଁ ଜିନିଷ ବନାହେଇଛି କୋଣାର୍କରେ। ଓ ଜାତୀୟ ପାଣି, ସୌରଶିଳ୍ପ ଜାତୀୟ ପାଣି ବୋପାଲୋ। ପିତ୍ତଳ ମାଛ ଦେଖିପାରୁଥିବେ, ସାପ, ମାଛ, ବେଙ୍ଗ, ହାତୀ। ସବୁ ପିତ୍ତଳ କାରୁକାର୍ଯ୍ୟ, ପିତ୍ତଳ ପାରମ୍ପରିକ ଅଳଙ୍କାର ବାସ। ବୋପା ମା, ଏତେ ସାରା ଡିଜାଇନର ଅଳଙ୍କାର ବାସ ଦେଖିପାରୁଥିବେ। ଏଇଟା ଜଳତିର ସିନ୍ଦୁକ, ଏଇଟା ପିତ୍ତଳର ପ୍ରତିମୂର୍ତ୍ତି ରାଧାକୃଷ୍ଣ ଦେଖିପାରୁଥିବେ। ଏଇଟା ହେଲା ପିତ୍ତଳ ରାଧାକୃଷ୍ଣ ମନ୍ଦିର।
ଭାଇ, ବୋବାଲ ବୋବାଲ ଅଛି ଭାଇ। ମାନେ ଏତେ ମୂର୍ତ୍ତି ସାରା, ବହୁତ ସାରା ଜିନିଷ ବି ଅଛି। ତ ଏଇଟା ଗଣେଶ, ବିଭିନ୍ନ ଟାଇପ୍ର ଗଣେଶ ଦେଖନ୍ତୁ। ଗଣେଶ ଏଇଟା ବିଭିନ୍ନ ଶୈଳୀ, ଦୁର୍ଗା ଗଣେଶ ଏଇଟା। ଏଇଟା ହାତୀ, ଗଜାନନ ହାତୀ ଆମର। ପଲଙ୍କର ଖୁରା ଏଇଟା। ପଲଙ୍କ ଖୁରା ଦୁଇଟା ସେମ୍ ଲାଗୁଛି। ହଁ, ଦୁଇଟା ତିନିଟା ସେମ୍। ଡାଇନୋସର। ତା ଭିତରେ ମୁଁ ଏତେ ସାରା ଜିନିଷ ପାଇଲି, ମାନେ ଏତେ ମାନେ ବିଲକୁଲ ଖୁସି ଲାଗିଲା। ମୁଁ କେବେ ବି ବହୁତ ସାରା ଟାଇମ୍ ଦେଖିନଥିଲି ଏତେ ଜିନିଷ ଗୁଡ଼ାକ। ମାନେ ବହୁତ ପୁରୁଣା କାଳିଆ ଜିନିଷ ହେଇଛି। ପୂର୍ବପୁରୁଷରେ ଯାହା ମାନେ ପଢ଼ିଥିଲି, ମାନେ ବହି ପୁସ୍ତକ ଦେଖିଥିଲି, ତ ସେଇଟା ସତ। ଏଇଟା ଯାହା ଯାହା ଆପଣ ଦେଖିପାରୁଥିବେ, ଏଇଟା ମାନେ ପିତ୍ତଳର ଏତେ ଟାଇପ୍ର ଜିନିଷ ଏଇଠି ଅଛି, ମାନେ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିବ। ବହୁତ ସାରା ଜିନିଷ ବି ଅଛି। ପାନ୍ତି ଗ୍ୟାଲେରୀ ଅଛି, ଅଳଙ୍କାର ଗ୍ୟାଲେରୀ ଅଛି, ତ ରାଜା ଗ୍ୟାଲେରୀ ଅଛି, ନୃତ୍ୟ ଗ୍ୟାଲେରୀ ଅଛି, ବିଭିନ୍ନ ଟାଇପ୍ର ଗ୍ୟାଲେରୀ ଅଛି। ତ ଏ ଦେଖିପାରୁଥିବେ, ରାଜ୍ୟ ସଂଗ୍ରହାଳୟ ଟୋଟାଲ୍ ପୁରା ଆମର ବହୁତ ସାରା ଏରିଆ ଟୋଟାଲ୍ ସେ ନେଇଛି, କଭର୍ କରୁଛି। ତ ଆଉ ସାରା ଜିନିଷ ବି ଅଛି, ସାରା ଦେଖିବା ଯିବା। ତ ବାଟରେ ଡାଇନୋସର ଦେଖିଲୁ, ପୁରା ପୁରା ରିଏଲ୍ ଫ୍ୟାକ୍ଟ ଦେଖୁଛି ଡାଇନୋସର ପୁରା ଯେମିତି ଗର୍ଜୁଛି, ସେମିତି ପୁରା ଗର୍ଜୁଛି। ତ ଯିବା, ଦେଖିବା, ବହୁତ ସାରା ଦେଖିବା। ସେଇଠି ପୁରା ବହୁତ ସାରା ଲୋକ ବି ଏଇଠି ଫୁଲ୍ ଏନ୍ଜୟମେଣ୍ଟ କରୁଛନ୍ତି ଏଇଠି। ତ ପାଣି ପଡ଼ୁଛି ଆମର, ଦେଖିପାରୁଥିବେ ରାଜ୍ୟସଭା ଭିତରେ। ତ କୁମ୍ଭୀର କୋଉ ଟାଇପ୍ର ଅଛି। ତ ନ୍ୟାଚୁରାଲ୍ ପ୍ଲେସ୍ ଯାହାକୁ ଟିକେ ଆଉ ଟିକେ ଏ ଖରା ଟିକେ ସ୍ଲୋ ହେଇଥାନ୍ତା, ମାନେ ହାଲକା ଖରା ହେଇଥାନ୍ତା, ଲୋକ ବହୁତ ଟାଇପ୍ରେ। ତ ଖାଇବା ଟାଇମ୍ ପାଖାପାଖି ହେଲାଣି, ଲୋକ ଅଧା ପଳେଇଛନ୍ତି। ତ ନ୍ୟାଚୁରାଲ୍ ପ୍ଲେସ୍ ଭାଇ, ଥରେ ଯିଏ ଆସିବ ଏଇ ପୁରା ଦିଲ ପୁରା ଖୁସି ଲାଗିବ। ଟିକେଟ୍ ମାତ୍ର 20 ଟଙ୍କା, ତ ସେଥିରେ କିଛି ଲାଭ ମାନେ ନାହିଁ। ତ ଥରେ ବୁଲିକି ଆସିବ, ବୋବାଲ ଅଛି। ନବଗ୍ରହ ପଥରରେ ଟୋଟାଲ୍ ହେଇଛି ଏଇଟା। ଜାହାଜ ନଙ୍ଗଳ, ଟୋଟାଲ୍ ନଙ୍ଗଳ, ବହୁତ ଟାଇପ୍ର ନଙ୍ଗଳ ଅଛି, ଦେଖିପାରୁଥିବେ। ଏଇଟା ଏ ଜାହାଜ ନଙ୍ଗଳ ଆମର। ଏଇଟା ଆମର ଯେଉଁ ଚାଷର ଯେଉଁ ନଙ୍ଗଳ ହେଉଛି ତ ନାହିଁ, ଏଇଟା ପ୍ରାୟତଃ ଜାହାଜ ନଙ୍ଗଳ। ଏଇଟା ମୁକ୍ତେଶ୍ୱର ମନ୍ଦିର। ତ ବାଟରେ ଭୁବନେଶ୍ୱର ଏରିଆରେ ଅଛି ମୁକ୍ତେଶ୍ୱର ମନ୍ଦିର। ହେଲା କାର୍ତ୍ତିକେଶ୍ୱରୀ ମନ୍ଦିର। ପଥର ବହୁତ ଆକଳନ ହେଇଛି। ଏଇଟା ଶିବଙ୍କର ଦ୍ୱାରପାଳ, ଶିବଙ୍କ ଦ୍ୱାରପାଳ ଦେଖିବେ। ତ ଏଇଟା ହସ୍ତଲିପି ନୃତ୍ୟ ଫଳ ହସ୍ତ। ଏଇଟା ପଥର ବହୁତ କାରୁକାର୍ଯ୍ୟ ହେଇଛି ଏଇଠି ବହୁତ ଟାଇପ୍ର। ଋଷି କନ୍ୟାର ଦେଖିପାରୁଥିବେ ଯୁଗଳ ମୂର୍ତ୍ତି, ଚାଉଖାଇ। ଏଟା ହେଲା କୋଉଠି ମୂର୍ତ୍ତି ଅଛି? ଶିଶୁପାଳଗଡ଼। ହେଲା ସ୍ତମ୍ଭ। ଏଇଟା ଆମର ଅଶୋକ ସ୍ତମ୍ଭ ଅଛି, ଗୋଟେ ସ୍ତମ୍ଭ ଗୋଟେ ଅଛି। ହେଲା ସ୍ତମ୍ଭ, ଗୁପ୍ତ ଯୁଗର ସ୍ତମ୍ଭ। ଗଣେଶ, ଗଣେଶ, ଗଣେଶ। ଯମୁନା, ଗଙ୍ଗା, ଗଙ୍ଗା ଯମୁନା, କାର୍ତ୍ତିକ, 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 ମାନେ ଚାରି ପ୍ରକାର କାର୍ତ୍ତିକ ଅଛନ୍ତି। ତ ବହୁତ ସାରା ଲୋକ। ଇଣ୍ଡିଆନ୍ ବିଗେଷ୍ଟ ଡାଇନୋସର ଭିତରେ ଦେଖିପାରିବେ। କାହିଁ ଡାଇନୋସର କାହିଁ? ତ ଲେଖିଛି ଇଣ୍ଡିଆନ୍ ବିଗେଷ୍ଟ ଡାଇନୋସର ଦେଖିବେ। ଏଇଟା ହେଲା ଆମର ଫାଷ୍ଟ ପଟୁ ପଟୁ ଦେଖ, ବୁଦ୍ଧ ବସିଛନ୍ତି। ତ ଏଇଟା ତାଙ୍କ ଗାର୍ଡ଼େନ୍ ଦେଖିପାରୁଥିବେ। ଆଉ ଭିତରେ ପୁରା ବସିବେ, ପୁରା ଶାନ୍ତିରେ ବସିବେ, ଫୁଲ୍ ବି ଏସି, ଶାନ୍ତିରେ ଆପଣ ଦେଖିପାରିବେ, ସବୁ ସାରା ଜିନିଷ ପଢ଼ିପାରିବେ। ବହୁତ ସାରା ଲେଖା ହେଇଛି କେଉଁଠୁ କ'ଣ ଆସିଛି, କ'ଣ ନାହିଁ। ତ ଦେଖିପାରୁଥିବେ, ଏଇଟା ଗାର୍ଡ଼େନ୍ ହେଲା। ଆଉ ଆଗକୁ ଯିବା ଟିକେ। ଏ ଡାଇନୋସର ଇଲାକା ଦେଖି ଚାଲ। ଷ୍ଟେଟ୍ ମ୍ୟୁଜିୟମ୍ ଏଣ୍ଟ୍ରି କରୁ କରୁକା ମାନେ ଆଦିବାସୀ ସହର ଭଳିଆ ଲାଗୁଛି। ମାନେ କୁଆଡ଼େ ଧର ଆଦିବାସୀ ସହର ମାନେ ପଳେଇ ଯାଇଛୁ କି ମୟୂରଭଞ୍ଜ, କୋରାପୁଟ ଭଳିଆ ଲାଗୁଛି, ମାନେ ସେଇଭଳିଆ। ତ।
ତା ଭିତରେ ଏଇଭଳିଆ ଜାଗା ଅଛି, ବହୁତ ପୁରାତନ ପୁରାତନ ଜିନିଷର ସବୁ ଏକ୍ସକ୍ଲୁସିଭ୍ ଅଛି। ବହୁତ ସାରା ଜିନିଷ ସବୁ ଦେଖିବାର ଅଛି, କାରଣ ଏଇଭଳିଆ ଜିନିଷ ସବୁ ଚାନ୍ସ ଥରେ ମିଳେ। ଆଉ କେତେ ଲୋକ ପ୍ରାୟତଃ ପୁରୁଣା କାଳିଆ ଜିନିଷ ରଖନ୍ତି, ମାନେ ଓଡ଼ିଶା ମାନେ କେଉଁ କେଉଁ ମ୍ୟୁଜିୟମ୍ ପ୍ରୋଭାଇଡ଼ କରିଦିଅନ୍ତି, ମୋର ଏଇଟା ଅଛି, ଆପଣ ନିଅନ୍ତୁ, ଲୋକ ଦେଖନ୍ତୁ। ତ ସେ ଜାଗା ନାଁ ଲେଖା ହେଇଛି, କେଉଁଠୁ କ'ଣ ଆସି ଦେଖିପାରୁଛି। ଏତେ ଜାଗା ଦେଖିପାରୁଥିବେ। ଏଇଟା ଷ୍ଟେଟ୍ ମ୍ୟୁଜିୟମ୍, ଠିକ୍ କଳ୍ପନା ଟ୍ରାଫିକ୍ ସାଇଡ଼୍ରେ ବାଁ ପଟେ ଏଇଟା ପଡ଼ିବ। ତ ଆପଣ ଆସିବେ, ଲେଖା ହେଇଥିବ ରାଜ୍ୟ ଷ୍ଟେଟ୍ ମ୍ୟୁଜିୟମ୍, ଲେଖା ହେଇଥିବ ରାଜ୍ୟ ସଂଗ୍ରହାଳୟ ଷ୍ଟେଟ୍ ମ୍ୟୁଜିୟମ୍। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। କାହିଁ ସେ ଘର ହେଉଛି। ତ ସାଇଡ଼୍ରେ ତ ମୁଁ ଅଛି, କାରଣ ଭିତରେ କହିଲେ ବହୁତ ସାରା ଖରା ବି ହେଉଛି। ଦେଖିପାରୁଥିବେ କି ଖରା ହେଉଛି। ଆସନ୍ତୁ, ଥରେ ମଜା କରନ୍ତୁ, ମସ୍ତ କରନ୍ତୁ। ଆଉ ହଁ, ପୁରା ଟିକିନିଖି କରି ଦେଖିବେ, କାରଣ ବହୁତ ସାରା ଜିନିଷ ବି ଲେଖା ହେଇଛି, କେଉଁଠୁ କ'ଣ ହେଇଛି, ହଷ୍ଟେଲରୁ ସବୁ A to Z। ତ ଆସନ୍ତୁ, ତ ଏ ବହୁତ ସାରା ଖରା, ତ ଯିବା ଆଗକୁ, ଆଉ ସାରା ଜିନିଷ ବି ଅଛି। ମୁଁ କହିଥିଲି ସବୁଟା ଖାଇବା ପାଇଁ ଅଛି। ତାପରେ ଟାଇମ୍ ପାଖାପାଖି ହେବ, 2ଟା ବାଜିବ। ତ ଯିବା, ସବୁ ଖାଇ ପିଇକି ଆଉ ଟିକେ ଆଗକୁ ଆଡ଼େ ଯିବା।